ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ମୁଁ କିଛି ଜଗନ୍ନାଥଙ୍କର ତତ୍ତ୍ୱ କଥା, ପଞ୍ଚସଖାଙ୍କର ତତ୍ତ୍ୱ କଥା, ମା ବାକବାଦିନୀ ସନ୍ତୋଷୀର ତତ୍ତ୍ୱ କଥା, ମା ଶାରଳାଙ୍କର ତତ୍ତ୍ୱ କଥା କିଛି କହିବି। ଆଜି ଘଟେ ଘଟେ ଈଶ୍ୱର ଲୀଳା କରୁଛନ୍ତି। ତା ସହିତ ଯେଉଁ ଆଗାମୀ ଏପିସୋଡ଼ରେ ପାପ କଲେ ଉଦ୍ଧାର ହେବେ କେମିତି କହିଥିଲି, କିଛି ଭକ୍ତ ପାପ କଲେ କିପରି ଉଦ୍ଧାର ହୁଅନ୍ତି ତାକୁ ଟିକେ ପ୍ରାଞ୍ଜଳ ଭାବରେ କହିବା ପାଇଁ କହିଛନ୍ତି, ସେ ବିଷୟରେ ବି ଆଜି କିଛି ସୂଚନା ଦେବି। ତେଣୁ ପାପ କ'ଣ, ପାପ କାହିଁକି କରୁଛନ୍ତି, ପାପ କିଏ କରେ, ପାପ କଲେ କେମିତି ଉଦ୍ଧାର ହୁଏ, ଈଶ୍ୱର କେମିତି ଆସି ତାକୁ ଦର୍ଶନ ଦିଅନ୍ତି, ସେ ବିଷୟରେ ତର୍ଜମା କରିବି। ତା ସହିତ ପ୍ରେମର ମହତ୍ତ୍ୱ କିଛି କହିବି। ଆମେ ଯଦି ସମସ୍ତେ ପ୍ରେମ କରିବା, ନିଶ୍ଚିନ୍ତ କଥା ହେଉଛି କୃପାମୟ ଆସି ଆମକୁ କୋଳେଇ ନେବେ। ଆମେ କାହାକୁ ପ୍ରେମ କରୁନେ, ଆମେ କାହାକୁ ଭଲ ପାଉନେ, ଆମେ କାହାକୁ ବିଶ୍ୱାସ କରୁନେ। ତେଣୁ ବିଶ୍ୱାସ ମୂଳେ ଏ ଜଗତ, ଏ ଜଗତ ବିଶ୍ୱାସରେ ତିଷ୍ଠି ରହିଛି। ଅବିଶ୍ୱାସୀ ହେଇଗଲେ, ଭାବନା ତୁମର କଥା ହେଉଛି ନିମ୍ନଗାମୀ ହେଇଗଲେ, ତୁମେ କେବେ ହେଲେ ଉର୍ଦ୍ଧ୍ୱଗାମୀ ହେଇପାରିବନି। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ରିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ କିଛି ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଆତ୍ମଜ୍ଞାନ, ଅଣାକ୍ଷର ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ ଆଉ ମହାପୁରୁଷ କଲମ କରିଥିବା କିଛି ଆତ୍ମଜ୍ଞାନ ବିଷୟରେ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପାପ କ'ଣ ବୁଝିପାରିବେ, ପ୍ରେମ କ'ଣ ବୁଝିପାରିବେ, ଆଉ ମହାପୁରୁଷ କଲମ କରିଥିବା ଆତ୍ମଜ୍ଞାନ ବୁଝିପାରିବେ। ଆଉ ବର୍ତ୍ତମାନ ତା ପୂର୍ବରୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ସମୟ, ସେ ସମୟ ବିଷୟରେ କିଛି ସୂଚନା ଦେବି। ସମୟ ହେଉଛି ବଳବାନ। ସେ ସମୟ କେତେବେଳେ ମଣିଷକୁ ହାତୀ କରିଦେଉଛି ତ କେତେବେଳେ ମଣିଷକୁ ପିମ୍ପୁଡ଼ି କରିଦେଉଛି। ତେଣୁ ଆପଣମାନେ କହିଲେ ସମୟ ସହିତ ଯଦି ତାଳ ଦେଇ ନ ଚାଲିବେ, ଆପଣ ପଛରେ ରହିଯିବେ। କିନ୍ତୁ ମୂଳ ଜିନିଷକୁ, କେନ୍ଦ୍ର ଜିନିଷକୁ ଆମେ ଧରିଥିବା ଦରକାର। ମୂଳ ଜିନିଷ କ'ଣ ହେଲା? ମୂଳ ଜିନିଷ ହେଲା ଏଇ ମାଟି। ଏଇ ଯେଉଁ ମାଟି ଆମକୁ କଥା ହେଉଛି ଖାଦ୍ୟ ପେୟ ଶସ୍ୟ ସବୁ ଯୋଗାଉଛି, ତାକୁ ଆମେ କଥା ହେଉଛି ଭୁଲିଯିବା ଉଚିତ ନୁହେଁ। ଯେଉଁ ଆମକୁ ଜନ୍ମ କଲା ତାକୁ ଭୁଲିଯିବା ଉଚିତ ନୁହେଁ। କାରଣ ସେ ତା ଅନ୍ତରରୁ କଥା ହେଉଛି ସମସ୍ତ ଶକ୍ତି ଦେଇକିରି, ଦେହର କଥା ହେଉଛି ସମସ୍ତ ସୁଖ ନିଗାଡ଼ି ଦେଇକିରି ପିଲାଟିକି ପାଳିଛି। କେବେ ହେଲେ ସେ କଥା ହେଉଛି ଦୁଃଖ କରିନି ତା ପିଲା ସନ୍ତାନମାନଙ୍କୁ ପୋଷିବା ପାଇଁ। ତେଣୁ ସେମାନେ ଯେତେବେଳେ କଥା ହେଉଛି ଅସହାୟ ନିଃସହାୟ ବୃଦ୍ଧ ହେଉଛନ୍ତି, ଆମେମାନେ ତାଙ୍କୁ ସବୁ ଭୁଲି ଯାଉଛେ। ତେଣୁ ଯଦି ବାପ ମାଆକୁ ଭୁଲିଯିବା, ଆମେ କେବେ ହେଲେ ପରମ ସହିତ ଭେଟ ହୋଇପାରିବା ନାହିଁ। ତେଣୁ ବାପା ଅର୍ଥ କ'ଣ? ବା ଅର୍ଥ ବାୟୁ, ପା ଅର୍ଥ ପାଣି। ଏଇ ପବନ ପାଣି ନେଇ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, ପାଣି ପବନ ନେଇ ଦେହ ଏଠୁ ଅଧିକ ଥିଲେ କହ। ତେଣୁ ପାଣି ପବନ ନେଇକରି ଯେତେବେଳେ ଦେହଟା ହେଇଛି, ତେଣୁ କଥା ହେଉଛି ଇଏ ଶରୀର ଯାହା, ଇଏ ବ୍ରହ୍ମାଣ୍ଡ ସେୟା। ତେଣୁ କଥା ହେଉଛି ଆମେ ପାଣି ପବନ ତତ୍ତ୍ୱକୁ ବୁଝିବା ଆମ ଶରୀର ଭିତରେ। କାରଣ ପବନ ଟିକକ ଚାଲିଛି ବୋଲି ଜୀବନ ରହିଛି। ତେଣୁ ଆମେ ସେଇ ପବନ ତତ୍ତ୍ୱକୁ ବୁଝିବା। ତେଣୁ ପବନ ତତ୍ତ୍ୱକୁ ନ ବୁଝି ଇଏ ବାୟୁମନ, ଇଏ କଥା ହେଉଛି ବାଇଆ ହେଉଛି। ତେଣୁ ସେଇଥିପାଇଁ କଥା ହେଉଛି ମହାପୁରୁଷମାନେ କଲମ କଲେ, ବାୟୁ ମନରେ ତୁ ବାଇଆ ହୋଇ ଅମନ ମନ୍ଦିରେ ପଶିଲୁ ନାହିଁ, ଅଭଜନ କରିଲୁ ନାହିଁ, ଅଣାକ୍ଷର ତତ୍ତ୍ୱ ବୁଝିଲୁ ନାହିଁ। ତେଣୁ ବାବୁରେ, ଆମର ସମସ୍ତ ଭ୍ରମ ରହିଛି। ଆମେ ଭାବୁଛେ ଆମେ ହେଉଛେ ଗୋଟେ ଗୋଟେ ଶରୀର, ଆମେ ଆଇଛେ ଏଇଠି ବୋଧେ ଶେଷ।
ନାଇଁରେ ବାବୁ, ଏଇଟି କଥା ହେଉଛି ଶେଷ ନୁହଁ, ଏଇଟା ହେଉଛି ତୁମ ସାଧନାର, ତୁମ ତପସ୍ୟାର, ତୁମ ପୁଣ୍ୟର ଫଳ। କୋଟି ଜନ୍ମ ପୁଣ୍ୟ କଲେ ମଣିଷ ଜନ୍ମ ପାଇଥାଏ। ତେଣୁ ଆପଣମାନେ ଯଦି ମଣିଷ ଜନ୍ମ ପାଇଛନ୍ତି, ସେ ଭୁଲ କରନ୍ତୁନି। ସମସ୍ତେ କଥା ହେଉଛି ଈଶ୍ୱର ଚିନ୍ତନରେ ରୁହନ୍ତୁ, କର୍ମ କରନ୍ତୁ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ତେଣୁ ଆପଣମାନେ କଥା ହେଉଛି ଅନ୍ୟ କର୍ମ ଛାଡ଼ି କଥା ହେଉଛି ପେଟ ପାଟଣା କର୍ମ କରିବା ସହିତ ଅନନ୍ତଙ୍କର କର୍ମ କରନ୍ତୁ, ଯାହାର ଆଦି ଅନ୍ତ ନାହିଁ, ଯିଏ ଶୂନ୍ୟ, ଯିଏ ମହାଶୂନ୍ୟ, ଯିଏ ନିରାକାର, ଯିଏ ନିର୍ବିକାର, ଯିଏ ନିରାଧାର, ତାକୁ ଟିକେ ଧରନ୍ତୁ। ତେଣୁ ସେଇ ଅଉଦ୍ଦେଶ୍ୟରେ କର୍ମ କଲେ ଏକୁଟିଆ ବସିବେ, ଜଞ୍ଜାଳ ନଥିବ, ଘର ଭିତରେ ବସିବେ, ଜଙ୍ଗଲକୁ ଯିବାର ନାହିଁ, ସଂସାର ଭିତରେ ରହିବେ, କିନ୍ତୁ ନିରୋଳାରେ ଟିକିଏ ବସିବେ। ନିରୋଳାରେ ବସିଲେ ସେଇ ପ୍ରଭୁଙ୍କୁ ଟିକେ ଲୟ କରିବେ। ଆଉ ଲୟ କରିବା ପାଇଁ ହେଲେ ଆପଣମାନେ ଗୁରୁ କରିବେ, ବିନା ଗୁରୁରେ କିଛି ହେବନି। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ଅନେକ ଥର କହିଛି, ଆପଣମାନେ ବ୍ରହ୍ମଣାକ୍ଷର ମନ୍ଦିରକୁ ଆସନ୍ତୁ, ବ୍ରହ୍ମତତ୍ତ୍ୱ ବୁଝନ୍ତୁ, ମା ସନ୍ତୋଷୀ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଆପଣଙ୍କ ମନୋବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଉ ଗୋଟିଏ ନମ୍ବର ବି ଆପଣମାନଙ୍କୁ ଦେଉଛି, ସେଇ ନମ୍ବରରେ ଯୋଗାଯୋଗ କଲେ ଆପଣ ଆହୁରି ବହୁତ କଥା ଜାଣିପାରିବେ। ସେ ନମ୍ବରଟି ହେଲା 6371041934। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ଭଦ୍ର ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ଆସି ଉପସ୍ଥିତ ହେବେ, ଆପଣ କିଛି ବ୍ରହ୍ମଜ୍ଞାନ ନିଶ୍ଚିନ୍ତ ପ୍ରାପ୍ତ ହେବେ। ଆଚ୍ଛା, ଆପଣମାନଙ୍କୁ ମୁଁ କହିଥିଲି ଆଗାମୀ ଏପିସୋଡ଼ରେ ପାପ କଲେ କଥା ହେଉଛି ଭଗବାନ ଉଦ୍ଧାର କରନ୍ତି, ଭଗବାନ ଉଦ୍ଧାର କରନ୍ତି। ତେଣୁ କଥା ହେଉଛି ଆପଣମାନେ ଯଦି ଉଦ୍ଧାର ହେବାକୁ ଚାହୁଁଛନ୍ତି, ତେଣୁ ପାପ କ'ଣ ବୋଲି ବୁଝିବାକୁ ଅନୁରୋଧ କରିଥିବାରୁ, ବୁଝେଇବା ପାଇଁ ଅନୁରୋଧ କରିଥିବାରୁ ବହୁତ ଲୋକଙ୍କର ନିବେଦନରେ ତେଣୁ ଆଉ ଥରେ ସେ ବିଷୟରେ ଟିକେ ବୁଝେଇ ଦେଉଛି। ପାପ କ'ଣ? ପାପ ସେଇଥିପାଇଁ ମହାପୁରୁଷ କଲମ କଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ଶୂନ୍ୟ ସ୍ୱରୂପ ଦେଖା ନଯାଏ। ଭୀମ ଭୋଇ ବି ସେଇ କଥା କହିଛନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ଶୂନ୍ୟ ସ୍ୱରୂପ ଦେଖା ନଯାଏ। ତେଣୁ ତ ହାତ ନାହିଁ ତ ଗୋଡ଼ ନାହିଁ, ତାଙ୍କୁ ଧରିବ କିଏ? ସେ ହେଉଛି ଶୂନ୍ୟ, ଶୂନ୍ୟ ମହାଶୂନ୍ୟର କଥା। ତେଣୁ ଆପଣମାନେ ଦେଖୁନାହାନ୍ତି, ଜଗନ୍ନାଥଙ୍କର ହାତ ଗୋଡ଼ ଅଛି, କିନ୍ତୁ ସେ ପୁଣି ଜଗନ୍ନାଥ ଜଗତର ନାଥ, ସମସ୍ତଙ୍କ ଘଟେ ଘଟେ ଅଛନ୍ତି, ସବୁଠାରେ ବିରାଜମାନ କରିଛନ୍ତି। ତାଙ୍କୁ ଯେଉଁଠି ଚାହିଁବ, ଯେମିତି ଚାହିଁବ, ସେଇ ଭାବରେ ତାଙ୍କୁ ଧରିପାରିବ। ତେଣୁ ସେଇ ଭାବରେ ଧରିବାକୁ ହେଲେ, ସେଇ ଜଗନ୍ନାଥଙ୍କୁ ଜାଣିବାକୁ ହେଲେ, ସେଇ ପାପ କରିବାକୁ ହେଲେ, ତେଣୁ କଥା ହେଉଛି ପା ଅର୍ଥ ପାଦ, ପ ଅର୍ଥ ପଶିବା। ପାଦ ପଶୁଛି, କେଉଁଠି ପଶୁଛି? ଆମ ଶରୀର ଭିତରେ ଯେଉଁ ଜୀବ ପରମ ଦୁଇ ଜଣ ଯିବା ଆସିବା କରୁଛନ୍ତି, ଯେଉଁ ଖେଳ କରୁଛନ୍ତି, ଯେଉଁ ପାଦ ପଶୁଛି ସେ ହେଉଛି ଜୀବ ପରମର ବାଟ। ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଆମେ କଥା ହେଉଛି ନିଶ୍ୱାସ ନେଉଛେ, ପ୍ରଶ୍ୱାସ ଛାଡ଼ୁଛେ, ପ୍ରଶ୍ୱାସ ଯାଉଛି, ନିଶ୍ୱାସ ଆସୁଛେ। ତେଣୁ ଏଇ ଯେଉଁ ଦୁଇଟା ଜିନିଷ, ସେଇ ଦୁଇଟା ଜିନିଷକୁ ଆମେ ଶରୀର ଭିତରକୁ ନେବା ପାଇଁ ହେଲେ ତେଣୁ ପାପ, ତେଣୁ ଏଇ ଯେଉଁ ପାଦଟାକୁ ପୁରେଇବା ପାଇଁ ହେଲେ ଆମେ କଥା ହେଉଛି ଗୁରୁ କରିବା। ଗୁରୁ କଲେ ସେ ଆମକୁ ଆହୁରି ତତ୍ତ୍ୱ ବୁଝେଇ ଦେବେ। ତେଣୁ ତତ୍ତ୍ୱ ବୁଝେଇ ଦେଲେ ଇଏ ପାଦ ପାଣି ଯିଏ ଧରିଛି, ଇଏ ପାପ ଯିଏ କରୁଛି, ଏଇ ପାଦକୁ ଯିଏ ତା ଭିତରେ ପଶେଇକିରି ରଖୁଛି, ତେଣୁ ସେଇ ପାଦକୁ ଧରିଲେ ଆପଣମାନେ କଥା ହେଉଛି ପରମ ପାଖକୁ ଯିବେ। ତେଣୁ ପାପ ନ କଲେ ପରମ ପାଖକୁ କେହି ଯାଇପାରିବେନି। ତେଣୁ ଆପଣ ସେଇ ପାପ କରନ୍ତୁ, ଏକୁଟିଆ ବସନ୍ତୁ, ଗୁରୁ କରିକିରି ସେଇ ପବନକୁ ଟିକିଏ ପାପ ସେଇ ପାଦକୁ ଟିକିଏ କଥା ହେଉଛି ପଶିବାକୁ ଦିଅନ୍ତୁ ଶରୀର ଭିତରକୁ। ଶରୀର ଭିତରେ ପୁରା ସବୁ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ବା ଶରୀର ଭିତରେ ଅଛି। ପ୍ରଭୁ ପୁରା ନିଜ ପାଟି ଆଁ କରି ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଥିଲେ। ଯଦି ଶରୀର ଭିତରେ ବ୍ରହ୍ମାଣ୍ଡ ଅଛି, ଆମେ କେଉଁ ବ୍ରହ୍ମାଣ୍ଡକୁ ବୁଲିବାକୁ ଯିବା? ତେଣୁ ଏହି ପାପ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଉଦ୍ଧାର ହେବେ। ତାପରେ ଆଉ ଗୋଟେ କଥା କହିଥିଲି, ସେଇ ପ୍ରେମ କଥା। ସେଇ ପ୍ରେମ ଜିନିଷ ହେଉଛି ସେ ପରମଙ୍କର ଆଶୀର୍ବାଦ। ସେଇ ଯେଉଁ ପରମ ସେ ଯିବା ଆସିବା କରୁଛି, ସେଇ ପରମକୁ ଟିକେ ଦେଖନ୍ତୁ, ତା ସହିତ ଟିକେ ପ୍ରେମ କରନ୍ତୁ। ଇଏ ଶରୀରକୁ ଟିକେ ଶାନ୍ତି ଦିଅନ୍ତୁ, ଶରୀରକୁ ଟିକେ ସୁଖ ଦିଅନ୍ତୁ, ଶରୀରକୁ ଟିକେ ବିରାମ ଦିଅନ୍ତୁ। ଟିକେ କଥା ହେଉଛି ନିରାକାରଙ୍କର ପାଦ ଧରନ୍ତୁ। ଆପଣଙ୍କ କଥା ହେଉଛି ମୁଁ ଯେଉଁ କଥା କହୁଛି ସବୁ ସହଜରେ ଆପଣମାନେ ତାକୁ ବୁଝିପାରୁନଥିବେ, କାରଣ ମୁଁ ତତ୍ତ୍ୱଜ୍ଞାନ କଥା କହୁଛି, ମୁଁ ବାହ୍ୟ ଜ୍ଞାନ କଥା କହୁନି, ପିଣ୍ଡ ଭିତର କଥା କହୁଛି। ପିଣ୍ଡ ଭିତର କଥା ହେଉଛି ଏକାନ୍ତ କଥା। ତେଣୁ ଏକାନ୍ତ ଭାବରେ ଯିଏ ବସିଛି ସେ କୃପାମୟଙ୍କର କୃପା ପାଇଛି। ଆପଣମାନେ ପିଣ୍ଡ ଭିତରେ ବସନ୍ତୁ, ଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ, ପ୍ରେମ କରନ୍ତୁ, ନିଶ୍ଚିନ୍ତ କଥା ହେଉଛି ପରମେଶ୍ୱରଙ୍କୁ ଦର୍ଶନ ପାଇବେ। ଯିଏ ପ୍ରେମ କରିଛି ସେ ପରମେଶ୍ୱରଙ୍କ ଦର୍ଶନ ପାଇଛି।
ଆପଣମାନେ ପ୍ରେମ କରନ୍ତୁ ନା, ପ୍ରେମଠୁ ବଳିଆର ଜିନିଷ ଆଉ କିଛି ନାହିଁ। ଜଗତରେ ବଡ଼ ଶକ୍ତି ହେଲା ପ୍ରେମ ଶକ୍ତି, ଜଗତରେ ବଡ଼ ଶକ୍ତି ହେଲା ଭଲ ପାଇବା ଶକ୍ତି, ଜଗତରେ ବଡ଼ ଶକ୍ତି ହେଲା ନିଜର କରିବାର ଶକ୍ତି। ଯଦି ଜଗତକୁ ନିଜର କରିବାକୁ ଚାହୁଁଛ, ତେଣୁ ପ୍ରେମ କର। ତେଣୁ ପ୍ରେମର ତତ୍ତ୍ୱ ଗୋଟା ହେଲା ଭିତର ତତ୍ତ୍ୱ, ଆଉ ଗୋଟା ବାହାର ତତ୍ତ୍ୱ। ଆଜି ଜଗତ ଯଦି କଥା ହେଉଛି ଉଶୃଙ୍ଖଳିତ ହେଇଯାଇଛି, ତେଣୁ ସେମାନଙ୍କ ଭିତରେ ପ୍ରେମ ନାହିଁ। ତେଣୁ ଇଏ ଶରୀର ଯଦି କଥା ହେଉଛି ଆଜି ଉତ୍କ୍ଷିପ୍ତ ହେଇଯାଇଛି, ତାହେଲେ ଶରୀର ଭିତରେ ପ୍ରେମ ନାହିଁ। ତେଣୁ ଶରୀର ପ୍ରେମ ଯାହା, ବାହ୍ୟ ପ୍ରେମ ସେୟା। ତେଣୁ ଆପଣମାନେ ପ୍ରେମ କରନ୍ତୁ, ନିଶ୍ଚିନ୍ତ ପରମେଶ୍ୱରଙ୍କୁ ଦର୍ଶନ କରିବେ, ପରମାନନ୍ଦ ପାଇବେ। ତେଣୁ ଆଉ ବେଶୀ କିଛି କହୁନି, ପ୍ରଭୁଙ୍କର 46 ପଟରୁ କିଛି କଲମ କରିବି, ଆଉ କିଛି କଥା ହେଉଛି ଆପଣମାନଙ୍କୁ ଶୁଣେଇବି ବୋଲି କହିଥିବାରୁ ପ୍ରଭୁଙ୍କର 46 ପଟଳରେ ଅଛି ଏଇ ପିଣ୍ଡ ବ୍ରହ୍ମାଣ୍ଡର କଥା। ଆପଣମାନେ ବିଶ୍ୱାସ କରନ୍ତୁ, ବୁଝନ୍ତୁ, ନିଶ୍ଚିନ୍ତ ଉଦ୍ଧାର ହେବେ। ମଜି ରହିବ ଶୂନ୍ୟ ଅଙ୍ଗେ, ନବୁଡ଼ି ମାୟା ମୋହ ରଙ୍ଗେ। ଫିଟିବ ତୋହର ଅନ୍ତର, ଫୁଟିବେ ତୋହର ଅନ୍ତରେ, ସେ ଶୂନ୍ୟ ବ୍ରହ୍ମ ନିରନ୍ତରେ। ସେ ଶୂନ୍ୟ ବ୍ରହ୍ମ ତୋରି ଅନ୍ତର ଭିତରେ ଫୁଟିବେ। ଏ ଭାବ ହେଲେ ବଳିଆର, ପିଣ୍ଡେ ମିଳିବ ଜ୍ୟୋତି ଘର। ଯଦି ପିଣ୍ଡ ଭିତର କଥାକୁ ପଶିଯିବୁ, ତୋରି ପିଣ୍ଡ ଭିତରେ ତୁ ଜ୍ୟୋତି ଘର ଦେଖିବୁ। ସେ ଶୂନ୍ୟ ଜ୍ୟୋତିରେ ମିଶିଲେ ନିର୍ବାଣ ମୁକ୍ତି ତାକୁ ବୋଲେ। ତେଣୁ ସେଇ ଯେଉଁ ଶୂନ୍ୟ ଜିନିଷରେ ଜ୍ୟୋତି ଦର୍ଶନ କଲେ, ପିଣ୍ଡ ଭିତରେ ପଶିଲେ ତୁ ନିଶ୍ଚିନ୍ତ ନିର୍ବାଣ ମୁକ୍ତି ପାଇବୁ। ଯେ ଯେଉଁ ପଥ କରୁ ମୂଳ, ଶେଷରେ ଶୂନ୍ୟ ବ୍ରହ୍ମ ସାର। ଯିଏ ଯେଉଁ ପଥ କରୁ, ଶେଷରେ ସେ ଶୂନ୍ୟ ବ୍ରହ୍ମ ସାର। ଏଇ ପବନ ଟିକକ ଅଛି ବୋଲି ଜୀବନ ଅଛି, ତେଣୁ ଶୂନ୍ୟ ବ୍ରହ୍ମକୁ ସେ ଧରୁ। କଥାଏ ଅଛି ଆଉ ଶୁଣ, କହିବା ବାକି ବିବରଣ। ଆସୁଛି ଆଗେ ଘୋର କଳି, ଯୁଗ ଧର୍ମକୁ ଜୀବ ବଳି। ନଥିବ ଜୀବର ଗୋଚର, ମାୟାରେ ହୋଇବେ ଭୋଳ। ସମସ୍ତେ ଆଉ କିଛି ବିଚାର ନକରି ମାୟାରେ ସମସ୍ତେ ଭୋଳ ହେବେ। ନିଜର ପର ଆଉ ଭାବନାର ଶକ୍ତି କମିଯିବ। ଆଉ ସମସ୍ତେ କଥା ହେଉଛି କିଛି କାହାକୁ ଭଲ ପାଇବେନି, ସମସ୍ତେ ସମସ୍ତଙ୍କ ଉପରେ କପଟ କରିବେ। ତେଣୁ ଏ କପଟତା ରକ୍ଷା କରିବା ପାଇଁ ଆମେ କଥା ହେଉଛି ଜଗନ୍ନାଥଙ୍କୁ ଚିନ୍ତା କରିବା, ଆମେ ପଞ୍ଚସଖାଙ୍କର ତତ୍ତ୍ୱ ଚିନ୍ତା କରିବା, ମା ସନ୍ତୋଷୀଙ୍କର କରୁଣା ଲାଭ କରିବା, ମା ଶାରଳାଙ୍କର କୃପା ଲାଭ କରିବା, ନିଶ୍ଚିନ୍ତ ଜୀବ ଉଦ୍ଧାର ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।